ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାଏକ ଓ ଲୋକସଭା ପ୍ରାର୍ଥୀ ମାଳବିକା ସିଂଦେଓଙ୍କ ପ୍ରଚାରର ଶ୍ରୀଗଣେଶ। ପ୍ରଚାର ପାଇଁ ଅମାଠ ଓ କେସିଙ୍ଗାରେ ମିଳିତ ପ୍ରଚାର କରିବାକୁ ପହଞ୍ଚିବା ପରେ ଉଭୟଙ୍କୁ ସ୍ଥାନୀୟ ବିଜେପି କର୍ମୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବିଧାୟକ ପ୍ରଦୀପ୍ତ ନାଏକ ଗତ 4 ବର୍ଷ ହେଲା ଅସୁସ୍ଥତା ଯୋଗୁଁ କୌଣସି ଅଞ୍ଚଳ ଯାଇନଥିବା ବେଳେ ଚଳିତ ନିର୍ବାଚନ ପାଇଁ ଆଜି ପ୍ରଥମ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ଏହି ପ୍ରଚାର ପୂର୍ବରୁ ଉଭୟ ବିଜେପି କର୍ମୀଙ୍କ ସହ ମା ଅମ୍ବାଜୀ ମନ୍ଦିରରେ ଦର୍ଶନ କରିଥିଲେ। କେସିଙ୍ଗା ନୂଆ ବସଷ୍ଟାଣ୍ଡରୁ 35 କିଲୋମିଟର ଭବାନୀପାଟଣା ପର୍ଯ୍ୟନ୍ତ ମୋଟର ସାଇକେଲ ଶୋଭାଯାତ୍ରାରେ ରାଣୀ ମାଳବିକା ଓ ପ୍ରଦୀପ୍ତ ନାଏକ ସାମିଲ ହୋଇ ନିର୍ବାଚନୀ ପ୍ରଚାର କରିଛନ୍ତି। ଏହି ଶୋଭାଯାତ୍ରାରେ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ଓ ନାମ ନାୟକ, କେସିଙ୍ଗା ନଗର ବିଜେପି ସଭାପତି ମଗନ ସିନ୍ଦୁର ପ୍ରମୁଖ ସାମିଲ ହୋଇଥିଲେ। ବିରାଟ ରାଲି ସହିତ ବିଭିନ୍ନ ସ୍ଥାନରେ ପଦଯାତ୍ରା କରି ରାଣୀ ମାଳବିକା ମୋଦିଙ୍କ ଡବଲ ଇଞ୍ଜିନ ସରକାର ଗଠନର ସହାୟତା କରି ରାଜ୍ୟ ତଥା ଦେଶ ବିକାଶରେ ସହଭାଗୀ ହେବାକୁ ଆହ୍ୱାନ ଦେଇଛନ୍ତି ସାଂସଦ ପ୍ରାର୍ଥୀ ତଥା ସ୍ଥାନୀୟ ବିଜେପି କର୍ମକର୍ତ୍ତା।
ଧନ୍ୟବାଦ ଜଣେଇବି କି ମୋକେ ଏକ ତ ବିଜେପି ପାର୍ଟି ପ୍ରାର୍ଥିନୀ କରିଛି, ସେଟା ଲାଗି ମୋକେ ମହିଳା ମାନଙ୍କୁ ପ୍ରେମ ମିଳୁଛି और ଆଶ୍ୱାସନ ମିଳୁଛି और ଆଶୀର୍ବାଦ ମିଳୁଛି, ସେଟା ଲାଗି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କଳାହାଣ୍ଡି ଲୋକସଭା ପାଇଁ ଶ୍ରୀମତୀ ମାଳବିକା ଦେବୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରଦୀପ୍ତ ନାଏକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ତଥା ବିଧାୟକକୁ ଆଜି ପ୍ରାର୍ଥୀ କରିଛନ୍ତି। ଏବଂ ଆଜି ଆମ ଭାରତୀୟ ଜନତା ପାର୍ଟିର ଆଜି ଆମେ ନିର୍ବାଚନ ପ୍ରଚାର ଆଜି ଆରମ୍ଭ କରୁଛୁ।
ଏହି ବିଜେପି ରାଲିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ସମସ୍ତଙ୍କ ମଧ୍ୟରେ ଥିଲା ପୁଣି ପ୍ରଦୀପ୍ତଙ୍କୁ ଜିତାଇବାର ଝୁଙ୍କ ଓ ମାଳବିକାଙ୍କୁ ସାଂସଦ କରିବାର ପ୍ରତିଶ୍ରୁତିବଦ୍ଧତା। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସୂଚନା ଟିଭି।